ପାଣ୍ଡିଆନ ଭିଆରଏସ୍ ନେବେ ବୋଲି ଆମେ ଆଗରୁ ଜାଣିଛୁ। ସେ ଗଲା 20 ତାରିଖରୁ ଇସ୍ତଫା ପତ୍ର ପଠେଇଛନ୍ତି ଭିଆରଏସ୍ ନେବେ ବୋଲି ଏବଂ ଯୋଗସୂତ୍ର କରିଛନ୍ତି। ଯେତେବେଳେ ହୋମ ମିନିଷ୍ଟର ଆସିଥିଲେ ଶାହ, ମେ ଫେୟାରରେ ଆଙ୍କୁ ଡାକି ଆଲୋଚନା କରିଥିଲେ। ସେଠି ତାଙ୍କର ଡିଲ୍ ହେଇଛି, ତାଙ୍କର ଭିତରେ ଡିଲ୍ ହେଇଛି। ପାଣ୍ଡିଆନଙ୍କର ଭଲେଣ୍ଟିୟର ରିଟାୟାରମେଣ୍ଟ କରିବୁ, ଆମେ ଆକ୍ସେପ୍ଟ କରିଦେବୁ, ତୁରନ୍ତ କରିଦିଅ। ସେ ଗଲା 20 ତାରିଖରେ, ଅକ୍ଟୋବର 20 ତାରିଖରେ ପଠେଇଥିଲେ ଦିଲ୍ଲୀ ସରକାରଙ୍କୁ ତାଙ୍କ ଇସ୍ତଫା ପତ୍ର। ଇମିଡିଏଟ ଆକ୍ସେପ୍ଟ ହେଇଗଲା ଏବଂ ନବୀନ ବାବୁ ମୋଦି ଆଲୋଚନା କରି ଏ ଭିଆରଏସ୍ ଆପ୍ରୁଭ କରିଛନ୍ତି, ଆଲାଉ କରିଛନ୍ତି। ପାଣ୍ଡିଆନକୁ ବିଜେଡି ଦଳର ଗୋଟେ ବଡ ପୋଷ୍ଟରେ ରଖାଯିବ। ନବୀନ ପଟ୍ଟନାୟକ ରହିବେ ସବା ଉପରେ, ସେକେଣ୍ଡ ମ୍ୟାନ୍ ହେବେ ପାଣ୍ଡିଆନ। ବିଜେପି ଯୋଉ ଡିମାଣ୍ଡ କଲା, ପାଣ୍ଡିଆନ ତମେ ଇସ୍ତଫା ଦେଇ ଦେଇକି ଆସ, ଡାଇରେକ୍ଟ ପଲିଟିକ୍ସ ଆସ, କାମ କର, ତାଙ୍କ ଚିତ୍କାରକୁ, ତାଙ୍କ ଡିମାଣ୍ଡ ଏମାନେ ଆକ୍ସେପ୍ଟ କଲେ। ବିଜେଡି ଦଳ ସେଇ ଭଲେଣ୍ଟିୟର ରିଟାୟାରମେଣ୍ଟ ଦେଇଛନ୍ତି। ଯାହା ଖବର ମିଳୁଛି ଆଜି ଭୁବନେଶ୍ୱରରୁ, ପାଣ୍ଡିଆନଙ୍କୁ ଗୋଟେ ବିଜେଡିର ଗୋଟେ ବଡ ପୋଷ୍ଟ ରଖାଯିବ। ସଡନ ଆଣିକିରି ଜଣେ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ 5T ନାଁରେ ଦୁନିଆ ପ୍ରକାର ପବ୍ଲିସିଟି କରି ତାଙ୍କୁ ତାଙ୍କ ଇସ୍ତଫା, ଭଲେଣ୍ଟିୟର ଇସ୍ତଫା ଗ୍ରହଣ କରି ତାଙ୍କୁ ପଲିଟିକାଲି ଗୋଟେ ବଡ ପୋଷ୍ଟରେ ରଖି ଇଲେକ୍ସନ ବୈତରଣୀ ପାରି ହେବେ, ମୁଁ ଏଇଟା ପସନ୍ଦ କରୁନି। ତାଙ୍କ ଏମ୍ପି ମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ତାଙ୍କ ଏମଏଲଏ ମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। କୋଉ ମନ୍ତ୍ରୀଙ୍କର କିଛି ଅଛି ସମ୍ମାନ ଅଛି, ଆତ୍ମସମ୍ମାନ ଅଛି? କୋଉ ଏମଏଲଏଙ୍କର ଅଛି? ତେଣୁକରି ପାଣ୍ଡିଆନ ନମ୍ବର 1। ତାଙ୍କୁ ଏ ବିଜେପି ବାଲାଙ୍କ ଡିମାଣ୍ଡ ଉପରେ ସେ ଭଲେଣ୍ଟିୟର ଇସ୍ତଫା ଦେଇଛନ୍ତି, ଆକ୍ସେପ୍ଟ କରିଦେଲେଣି। ବିଜେଡି ତାଙ୍କୁ ଗୋଟେ ବଡ ପୋଷ୍ଟରେ ରଖି ଇଲେକ୍ସନ ବୈତରଣୀ ପାରି ହବ।